ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ରାଣ୍ଡମ୍ ଭ୍ଲଗିଂକେ। ତ କାଲିନୁ ଆଜ୍ ତକ୍ ଯେନ୍ ବି ନୂଆ ସବସ୍କ୍ରାଇବର ଜୁଡ଼ିଛନ୍ ଆମର୍ ଚ୍ୟାନେଲରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ବି ଦେଖବେ, ମୋର୍ ବାବଦରେ ବହୁତ ଜିନିଷ ସେୟାର କରି ସାରିଛେଁ। ଆଉ ଆଜିର୍ ଇ ଭ୍ଲଗ୍‌କେ ମୋର୍ ୟୁଟ୍ୟୁବ୍‌ର ଫ୍ୟାମିଲି ମେମ୍ବର ମାନଙ୍କୁ ବହୁତ ଗୋଟେ ସ୍ୱାଗତ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର୍ ଇ ଭ୍ଲଗିଂ। ଭ୍ଲଗ୍ ଷ୍ଟାର୍ଟ କରବାର ଆଗରୁ ଗୁଟେ କ୍ୱେଶ୍ଚନଟେ ଥିଲା ବହୁତ ଦିନ ଆଗରୁ, 3-4 ଦିନର ଭିଡ଼ିଓ ଆଗରୁ, 3-4 ଦିନର ଭିଡ଼ିଓରେ ଗୋଟେ କମେଣ୍ଟଟେ ଥିଲା, ସେ ବାବଦରେ ମତେ କହେବାକେ କହିଥିଲେ। ମୁଁ ବହୁତ ଦିନ କହେମି, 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 କଥା ଲାଗ୍ମା ବୋଲି ଭାବୁଥିଲି, ବାକି ମତେ ସୁବିଧା ନାଇଁ ହଉତେ। ତ ଆଜି ମୁଇଁ ଏଇଟା ବସିଛେଁ ଟିକେ ଫ୍ରିରେ, ସାଙ୍ଗେ ସାଙ୍ଗେ ଫେର୍ ବିଜି ହେଇଯିମି, ମାର୍କେଟ ଯିବାର ଅଛେ, ମୋର୍ ବହୁତ ସାରା କାମ ଅଛେ। ତ ଭାବଲି କି ପହଲା କଥା ଲାଗିଦେସି, ତାପରେ ମୋର୍ କାମ ମୁଇଁ କର୍ମି ବୋଲି। ତ ସେ କ୍ୱେଶ୍ଚନଟା, ଆଜି ସେ ମ୍ୟାଡ଼ାମ୍ ଦେଖୁଛନ୍ କି ନାଇଁ ଭିଡ଼ିଓ ମୁଇଁ କହି ନାଇଁ ପାରେ, ବଟ୍ ତାଙ୍କର୍ କମେଣ୍ଟ ମତେ ବହୁତ ମନକେ ଛୁଇଁଥିଲା, ଆଉ ଏ ବାବଦରେ ମୁଁ କଥା ଲାଗବାକେ ଚାହୁଁଥିଲି ବି। ତ ସେ ଲେଖିଥିଛନ୍, ସୁଧାଞ୍ଜଳି ଦାସ, ହେଲା, ଲେଖିଛନ୍, ମୋନା ରହନା, ସୁଧାଞ୍ଜଳି ଦାସ, ସେ ଲେଖିଛନ୍, "ମୋନା, ତମର୍ ଭଉଣୀ ପୁଅ ଡ୍ରେସ୍ ପିନ୍ଧସନ୍, ମୋର୍ ଝିଅ ବି ପୁଅ ଡ୍ରେସ୍ ପିନ୍ଧସି। ଯାର୍ ପୁଅ ନାଇଁ ଥାନ୍, ଖାଲି ଝିଅ ଥିସନ୍ କି ଝିଅ ପୁଅ ଡ୍ରେସ୍ ପିନ୍ଧାଲେ ଆମର୍ ସୋସାଇଟି, ଇଭିନ୍ ଘରର୍ ଲୋକମାନଙ୍କୁ ବି ବହୁତ କଥା ଶୁନବାକେ ମିଲସି। So what's your thought, experience on making difference between boys and girls?" ତ ବହୁତ, କାଁ କହେସି, କଣ୍ଟ୍ରୋଭର୍ସି ବାଲା ଟପିକ୍ ଥିସି ଇଟା। ବାକି ମୁଇଁ ଟ୍ରାଇପଡ଼ଟା ଆନସି, ମୋର୍ ହାତ ଚିଆଁଲାନ, ଫେର୍ କଥା ହେମା। ଝିଅମାନେ ପ୍ୟାଣ୍ଟ ସାର୍ଟ, ମାନେ ଝିଅମାନେ ପୁଅ ଡ୍ରେସ୍ ପିନ୍ଧବାର୍ କଥା ଯଦି କହେମା, ତ ପହେଲା ଗୁଟେ ପଏଣ୍ଟ କହେମି, ଯଦି ସେ ଆପଣ କିଛି ଏକ୍ସଟ୍ରା ଅର୍ଡ଼ିନାରୀ ଷ୍ଟେପ୍ ନଉଛନ୍, ତ ସୋସାଇଟି ବାବଦରେ କେତେବେଲେ ବି ସେ ଜିନିଷ୍ କରବାର୍ ଆଗରୁ ନାଇଁ ଭାବବେ। ମାନୁଛେ ଆମେ ଇ ସୋସାଇଟିକେ ନେଇକିରି ଚଲସୁଁ ବୋଲିକିରି, ବାକି ସୋସାଇଟି ଏନ୍ତା ଜାଗାଟେ ଯେନ୍ନ କି ଆମେ ଟିକେ ଖରାପ କରିଦେଲେ ବଦନାମୀର ପୁରା ପୁଲ୍ ବାନ୍ଧବେ, ଆଉ ଟିକେ ଭଲ୍ କରିଦେଲେ ପ୍ରଶଂସାର ପୁଲ୍ ବାନ୍ଧବେ। ତ ସତ୍ କଥା କହେବାକେ ଗଲେ ସୋସାଇଟି କାହାରିର୍ ନାଇଁ ସେ, ଆମକୁ ନେଇକିରି ଏକା ସୋସାଇଟି ବନା ହେଇଛେ, ବାକି ସେ କାହାରିର୍ ନାଇଁ ସେ। ତ ସେଟାକେ ଯଦି ଭାବୁଥିମା, ଆମେ କିଛି ବି ଏକ୍ସଟ୍ରା ଅର୍ଡ଼ିନାରୀ ଷ୍ଟେପ୍ କେଭେ ବି ଲାଇଫ୍‌ରେ ନେଇ ନାଇଁ ପାରୁ। ମୁଇଁ ଦୁଇଟା ଜିନିଷ୍ କହୁଛେଁ ଏଇ ଜାଗାରେ, ଆପଣ ସେଥିରୁ ବୁଝିଯିବେ। ବହୁତ ଜିନିଷ୍ ମ୍ୟାଟର୍ କରସି। ଜାନିଛେଁ ମୁଇଁ ଘରର୍ ଲୋକ୍ ବି ବହୁତ କଥା କହେସନ୍, ବାହାରର୍ ଲୋକ୍ ତ କହେସନ୍ କହେସନ୍, ବଟ୍ ଘରର୍ ଲୋକ୍ ବି ବହୁତ କଥା କହେସନ୍। ମତେ ବି ଛୁଆ ବେଲେ ପୁଅ ଡ୍ରେସ୍ ପିନ୍ଧବାର୍ ବହୁତ ସଉକି ଥିଲା। ଆଉ ସୋସାଇଟି ସେଟାକେ ବହୁତ ଖରାପ ବୋଲି କହୁଥିଲା ମୋର୍ ମା ବାପାଙ୍କୁ। ଆଉ ମୋର୍ ମା ବାପା ସତ୍ କଥା କହେବାକେ ଗଲେ ସୋସାଇଟି ସାଙ୍ଗେ ହିଁ ଚାଲସନ୍। ଏଭେ ବହୁତ ଚେଞ୍ଜ ହେଲେନ, ବଟ୍ ଆଗରୁ ତ ଏନ୍ତା ଥିଲା, କିଏ କାଣା କହିଦେଲେ ବହୁତ ଖରାପ ଲାଗୁଥିଲା। ଆଉ ଆମର୍ ମିଡ଼ିଲ୍ କ୍ଲାସ୍ ବାଲେକର୍ ହେଟା ଗୁଟେ ଥିସି, ମୋର୍ ମା ବାପା ବୋଲି ନାଇଁ ସେ, ସବୁ ମିଡ଼ିଲ୍ କ୍ଲାସ୍ ବାଲେକର୍ ହେ ଜିନିଷଟା ଥିସି। ତ ଛାଡ଼ୁନ୍, ତ ଥିଲା। ତ ମୁଇଁ କେତେ 4-5 କ୍ଲାସ୍ ତକ୍ ପିନ୍ଧଲି, ତାପରେ ସବୁବେଲେ ନାଇଁ ପିନ୍ଧୁଥାଇ, କେତେବେଲେ କେନ୍ତା ଓକେଜନାଲି ପିନ୍ଧୁଥିଲି, ଗୁଟେ କି ଦୁଇଟା ଥିଲା। ବାକି ମୁଇଁ ଆମର୍ ବେଲେ ଯେନ୍ ସ୍କର୍ଟ ଆଉ ଯେ ଟପ୍ ଚାଲୁଥିଲା, ସେଟା ହିଁ ପିନ୍ଧୁଥିଲି। ସେଥିରେ ବି ବହୁତ କମେଣ୍ଟ ମୋର୍ ମା ବାପା ବି ଖାଉଥିଲେ ଆଉ ମୁଇଁ ବି ଖାଉଥିଲି। ଆଉ that two ସେତେବେଲେ ବେଲେ ରାସ୍ତାରେ ଚାଲବାରଟା ବି ମୁସ୍କିଲ ହଉଥିଲା। ଛାଡ଼ୁନ୍, ତ ମୁଇଁ ଛାଡ଼ିଦେଲି ସେ ଜିନିଷ। ନେକ୍ସଟ, ମୋର୍ ଭଉଣୀ ପିନ୍ଧଲା ଫାଇନାଲି ପିଙ୍କ। ତ ସେ ଯେତେବେଲେ ପିନ୍ଧଲା, ଫାର୍ଷ୍ଟ ସପୋର୍ଟର ତାର୍ ଥିଲେ ମୋର୍ କାକା ଖୁଡ଼ି, ଯେନ୍ଥିର୍ ଲାଗି କି ମୁଇଁ ବହୁତ ପ୍ରାଉଡ଼ ଫିଲ୍ କରସି। ଯେତେବେଲେ ବି ତାକେ ସେ ଜିନିଷ୍‌କେ ନେଇକିନା କମେଣ୍ଟ ସେ ପାଇଛେ କି ଯାହା ହେଇଛେ, ଫାର୍ଷ୍ଟ ବୁଝାବାର୍ ଲୋକ୍ ତାକେ ମୋର୍ କାକା ଖୁଡ଼ି ଏକା ଥିଲେ, ଯେନ୍‌ମାନେ କି ସପୋର୍ଟ କରୁଥିଲେ। ଆଉ ମାମାଲିକେ ଏଇଟା ପସନ୍ଦ ନାଇଁ, ବାକି ମାମାଲି ବି ସପୋର୍ଟ କରସି। ତ ଯେତେବେଲେ କାକା ଖୁଡ଼ି ଷ୍ଟ୍ରଙ୍ଗଲି ଠିଆ ଉଠଲେ, ତ ସୋସାଇଟି, ଘରର୍ ଲୋକ୍ କାହାରିର୍ କଥା ଶୁନବାର୍ ନାଇଁନ, ମତଲବ ନାଇଁନ। ତ ଏଟା ମୁଇଁ କହେବାକେ ଚାହୁଁଛେଁ, ଗୁଟେ ଛୁଆର୍ ଲାଗି ତାର୍ ଫାର୍ଷ୍ଟ ଯେନ୍‌ମାନେ ତାର୍ ସପୋର୍ଟର ହେବାର୍ କଥା, ତାର୍ ମା ବାପା। ସେ ଯେନ୍ଟା କରବାକେ ଚାହୁଁଛେ, ସେ ଯାହା ଚାହୁଁଛେ, ଯଦି ସେଥିରେ ତାର୍ ମା ବାପା ସପୋର୍ଟ କଲେ, ତ ସୋସାଇଟିର ଏଇ ଜାଗାର କିଛି, ମାନେ ଏଇ ଜାଗାରେ ସୋସାଇଟିର କିଛି ବି ରୋଲ୍ ନାଇଁ ରହେ। ଆଉ ଯଦି ଆମେ ଏକା ସେଟାକେ ନାକ୍ ଟେକବାର୍ ଷ୍ଟାର୍ଟ କରିଦେସୁଁ, ମାନେ ଆଜି ଡେଟ୍‌ରେ ମୁଇଁ ଗୁଟେ ପ୍ୟାରେଣ୍ଟସ୍ ବି ଆଏ ଆଉ ଗୁଟେ ଛୁଆ ଥିଲି।
ଆଗରୁ ସବୁ ଜିନିଷ୍ ଗୁଟେ ଛୁଆର ପଏଣ୍ଟ ଅଫ୍ ଭ୍ୟୁରୁ ଭାବୁଥିଲି କି ମା ବାପା ଏନ୍ତା କାଁଜେ ନାଇଁ ମାନନ୍, ସେନ୍ତା କାଁଜେ ନାଇଁ ମାନନ୍। ଆଜି ଡେଟ୍ରେ ମୁଇଁ ଗୁଟେ ପ୍ୟାରେଣ୍ଟସ୍ ହେଲିନ, ଗୁଟେ ମା ହେଲିନ, ତ ମୁଇଁ ସେ ହିସାବରେ ବି ବୁଝି ପାରିଲିନ ଜିନିଷଟା। ଆଉ ଇଟା ବହୁତ ଭଲସେ ଜାନି ସାରିଲିନ, ଯଦି ମା ବାପା ଆମେ ପିଲର୍ ଲେଖେ ଠିଆ ଉଠଲା ଆମର୍ ଛୁଆକେ ସପୋର୍ଟ ଦେବାର୍ ଲାଗି, ତ ଦୁନିଆର କେହି କିଛି ବିଗିଡ଼େଇ ନାଇଁ ପାରନ୍। ଯଦି ଆପଣଙ୍କୁ ପସନ୍ଦ ଲାଗୁଛେ ଆପଣଙ୍କର ଛୁଆ ପିଲା ଡ୍ରେସ୍ ପିନ୍ଧୁ, ଝିଅ ଡ୍ରେସ୍ ପିନ୍ଧୁ, ଯାହା ବି ପିନ୍ଧୁ, ତ ମତଲବ ହିଁ ନାଇଁନ କେହେସି ଜିନିଷ୍ର। ଯଦି ଆପଣଙ୍କୁ ଖୁସି ଦଉଛେ, ତ ଅବଭିୟସ୍ ଆପଣଙ୍କର ଛୁଆକେ ଖୁସି ଦଉଛେ, ତ ଆଉ କାହାରିର୍ କଥା ନାଇଁ ଭାବବେ। ଗୁଟେ ଛୁଆ, ଯେତେବେଲେ ମୁଇଁ ଛୁଆଟେ ଥିଲି, ସତ୍ କଥା କହୁଛେଁ, ଯେନ୍ ଜିନିଷ୍ରେ ମୋର୍ ମା ବାପାର୍ ଖୁସି ଥିଲା, ମତେ ସେ ଜିନିଷ୍ କରବାକେ ବହୁତ ଭଲ୍ ଲାଗୁଥିଲା। ଖୁସି ନାଇଁ ଥିଲେ ବି କେତେଟା ଜିନିଷ୍ ମୁଇଁ କରିଛେଁ, ବାକି ପଛାଡ଼ୁ ରସି ବନ୍ଧା ହେଲା ଲେଖେ ଲାଗ୍ସି, ମାନେ ଏନ୍ତା ଲାଗ୍ସି କିଏ ଗୋଟେ ପଛାଡ଼ୁ ଘିଚୁଛେ।
ତମେ କାହାର ସାଙ୍ଗେ କଥା ହଉଛ?
ଆପଣମାନଙ୍କ ସାଙ୍ଗେ।
କଥା।
Thank you.
Game ଖେଳୁଛି।
ସେ ଜିନିଷ୍ କଲେ ବି ପଛାଡ଼ୁ ଘିଚି ହେଲା ଲେଖେ ଲାଗ୍ସି। ତ ହେଥିର୍ ଲାଗି ମୁଇଁ କହେମି, ନିଜର ଛୁଆମାନଙ୍କୁ ଏନ୍ତା ଦୋରାହାରେ କେଭେ ବି ଠିଆ ନାଇଁ କରବେ, ସପୋର୍ଟ କରବେ। ଯଦି ସେମାନେ କିଛି ଭୁଲ କାମ କରୁଛନ୍, ତ ତାଙ୍କୁ ବୁଝାବେ, ବତାବେ କେନ୍ଟା ଠିକ୍, କେନ୍ଟା ଭୁଲ। ବାକି ସବୁବେଲେ ତାଙ୍କର ପିଲର୍ ହେଇକିରି ରହିବେ। ଦେଖିବେ, ଛୁଆମାନେ ଆପଣଙ୍କୁ ରେସପେକ୍ଟ ବି କରବେ ଆଉ ନିହାତି ଗୁଟେ ଭଲ୍ ଛୁଆ ହେଇକିନା ବାହାରବେ। ଆଉ ସାର୍ଟ କଲା ଗୁରା ମୁଟା ପତଲାରେ କିଛି ବି ନାଇଁ ଥାଏ। ମନ୍ ହଉଛେ ମେନ୍ ହଉଛେ, ମନ୍ ସଫା ଥିବାର କଥା, ଛୁଆମାନଙ୍କୁ ଆମେ ଭଲ୍ ଶିକ୍ଷା ଦେଇଥିବାର କଥା। ମତଲବ ନାଇଁନ ପିଙ୍କ୍ ଆମର୍ ପ୍ୟାଣ୍ଟ ସାର୍ଟ ପିନ୍ଧୁ କି ଯାହା କରୁ, ଆମର୍ ଫ୍ୟାମିଲି ଲଭ୍ ହର୍। ଆଉ ଆମେ ତାକେ ଏନ୍ତା ହିଁ ଦେଖିଛୁଁ ଛୁଆ ବେଲୁ, ଆଉ ଏନ୍ତା ହିଁ ଦେଖବାର୍ ଆଦତ ହେଇଗଲାନ। ଆମେ ତାର୍ ଉପରେ ପ୍ରାଉଡ଼ ଫିଲ୍ କରସୁଁ। ଏଜ୍ ଏ କିଡ୍, ଜିନିୟସ୍ ଛୁଆ ଯେନ୍ଟା କହେସନ୍, ସେଟା ଆଏସେ। ଆଉ କାଁ କହେମି, ତାର୍ ବହେନ୍ ବୋଲି ତାରିଫ କରୁଛେ ବଲବେ, ବଟ୍ ଆକ୍ଚୁଆଲରେ ଆଏ, ଯେନ୍ଟା ସତ୍ ସତ୍ ଆଏ। ତ ଏତ୍କି ହିଁ, ବେଶୀ ଫେର୍ ଭାଷଣବାଜି ହେଇଯିବା। ତ ଯେତେ ଜାନିଛେ ସେତେ ଜ୍ଞାନ ବାଣ୍ଟି ଦେଲି। ତ ଭ୍ଲଗିଂ ଦେଖୁନ୍, କେଶୁର ନୂଆ ହେୟାର ଷ୍ଟାଇଲ୍। ବହୁତ ଜଣ କହେସନ୍ ଏନ୍ତା କାହିଁ କାଟସୁ, ବଟ୍ ଆକ୍ଚୁଆଲି କାଣା ମତେ ଭଲ୍ ଲାଗ୍ସି ତାର୍ ଏନ୍ତା ହେୟାର ଷ୍ଟାଇଲ୍। ପହେଲ ତଲାଡ଼ୁ ନାଡ଼ୁ କରିଦେଇଛେଁ, ତ ହେଟା ଧୀରେ ଧୀରେ ହେବା, ଆଉ ଉପରର୍ ବାଲ୍ ବଢ଼ିଯିବା, ତଲର୍ ବାଲ୍ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ରହେବା। ତ ଭଲ୍ ଲାଗ୍ସି ମତେ ତାର୍ ହେନ୍ତା ହେୟାର ଷ୍ଟାଇଲ୍। ତ ମୁଇଁ କରସି ଯେତେ ଦିନ କରିପାରମି। ଯେତେବେଳେ ସ୍କୁଲ ଗଲା ତ ମନା କରିଦେବେ ଏନ୍ତା ବାଲ୍ କାଟବାର୍ ଲାଗି, ତ ଫେର୍ ନାଇଁ କାଟୁନ ଏନ୍ତା। ତ ଯେତେବେଳେ ତକ୍ ଛୁଆ ଅଛି କ୍ୟୁଟ୍ କ୍ୟୁଟ୍ ଥାଉ, ବଡ଼ ହେଲେ ସେ ତାର୍ ବଡ଼ ଗେଟଅପ୍ ତାର୍ ଅନୁସାରେ ସେ ଆନବାନ। ଆଉ ତାର୍ ବାହାରେ ଆଜି ଯାହା ଯାହା ହେଇଛେ, ସେ ତାର୍ ଛିଟିଆ କ୍ଲିପ୍ ମାନେ ସୁଟ୍ କରିଛେଁ। ଏନ୍ଜୟ କରୁନ୍। ମୁଇଁ ଯାଏସି, ମୋର୍ ବହୁତ ସାରା କାମ୍ ଅଛେ। ମୁଇଁ ଯାଏସି, ମୋର୍ ବହୁତ ସାରା କାମ୍ ଅଛେ, ମାର୍କେଟିଂ ଅଛେ, ସାର୍ମି ଆଇମି। ଆଉ ଫେର୍ ନେକ୍ସଟ ବ୍ଲଗ୍ ସୁଟ୍ କର୍ମା। କାଣା ହେବା ଯେ ନାଇଁ ଭାବି, ଦୁଇ ତିନିଟା କଣ୍ଟେଣ୍ଟ ଅଛେ, କେନ୍ଟା ହେବା କାଣା ହେବା ଯେ। ତ ଚାଲୁନ୍, ବହୁତ ଭଲ ଲାଗଲା ଆଜି କଥା ଲାଗିକରି ବହୁତ ଦିନ ପରେ। ଆଶା କରୁଛେ ଆପଣମାନଙ୍କୁ ବି ଭଲ ଲାଗିଥିବା। ଏନ୍ଜୟ କରୁନ୍ ରାଣ୍ଡମ୍ ଭ୍ଲଗିଂ।
ତମେ ଭଲ କାଟିଦବ।
ହଁ, ମୁଇଁ କାଟିଦେମି।
କାଟୁଛେ।
ନାଇଁ କାଟେ ଗୋ, ପୁରା ପ୍ୟାର ସେ କାଟୁଛି ମୁଁ।
ମାନେ ପାଣି ଟିକେ ଦେଇଦିଅ।
ସେଟାକେ ନାଇଁ ଡାକ।
ବାବା କାହିଁ ଗଲେ? ମା, ବାପା କାହିଁ ଗଲେ?
ଏବେ ଅପଲୋଡ ହେଲା ଭିଡିଓ।
ହେଲା।
ବହୁତ ଜୋର କାଟୁଛେ ମା।
କଣ କାଟୁଛି ଗୋ?
ହେଟା ଉଦା କରିଦିଅ, ଘିଚି ହେସି ମନାନି ଉଦା।
ଓହୋ, ହଁ, ନାଇଁ, ହଁ।
ହଁ, ଏଟା ନୂଆ ବାଲବୀର, ଏଟା କେଶୁ ବାଲବୀର ଏଟା।
ଆ ଆ ଧନ। ବାଲବୀର ବାଲା ନାଇଁ, ସେ ଆମ ହିରୋ ହୀରାଲାଲ ବାଲା। ଆସ, ଦେଖେଇଦେମି, ଆ। ହଁ, ଆମେ ଲାଣ୍ଡୁ ନାଇଁ କରୁ, ଆସ ଆସ ଧନ। କାଁ ହେଲା ଯେ ଏତେ କାନ୍ଦୁଛୁ ଆଜି, ବତା ତ ତୁଇ ମତେ। ହଁ, ବାଲବୀର ନାଇଁ କରୁ ଆମେ।
ହେଟା ନକଲି ବାଳ ଲଗେଇଥିସନ୍।
ଆଉ କାଟୁଛି? ଏବେ ନାଇଁ କାଟବାର ନା?
ମା, ମଲଉଛେ, ଏଥିର୍ ଲାଗି କାଟୁଛେ, ନାଟକ କରୁଛେ।
ତ କଣ ଯେ ନାଟକ କରୁଛୁ ଗୋ ମୋର ବାପା? ଦେ, ପଛ କରେ ଦେ। ଆଉ ଟିକେ ପାନି ଦେଇଦେମା ବୋଲେ ଫେର୍ ବଢ଼ିଆ ହେଇଯିବା। ଆଉ ଟିକେ ଏଇଟା ହେଲା ଅଧା କାଟିକି ଲାଡୁ ହେଇକି ଯାଏସନ୍ କାଁ?
ରେ।
ତୁମ କଇଁଚିରେ କାଟିଦେବ।
ହଁ।
ଟ୍ରିମରକୁ ଡରସି କାଁ?
ହଁ ବୋଧେ ସେଟା ତ ଗୋଟା ଚଟଉଥିସି ନ।
ଇଏ ବୁଆ।
ଏଟା ତ ସ୍ମୁଥ ଅଛି।
ହଁ, କାଟିଦେବେ, ମୁଇଁ କାଟିଦେବି।
କାହିଁ ଗଲେ ବାପା?
ମୋ କାନ ନାଇଁ କାଟ।
ହେକ୍।
ହଁ, ବାପା କାହିଁ ଗଲେ?
ନାଇଁ ବାପ।
ଟ୍ରିମରରେ କାଁ ଅଛି? କିଛି ନାଇଁ ହୁଏ।
ନାଇଁ।
ଇଟା କିଛି, ଇଟା ବଢିଆଟା ପିୟୁଷ। କହିଛି କହିଛି କହିଛି, ଆ କହିଛି କହିଛି କହିଛି, ଆ ଆ କହିଛି ଆ। ରଖିଦେବା। ଦେଖ, ଇଟା ନା ମାମୁର, ଧଞ୍ଜୁ ମାମୁର ଟ୍ରିମର, ନାନୁର ଯେନ୍ ମାମୁଁ। ଦେଖା ଦେଖା ଦେଖା, ଟିକେ ଦେଖା, ଟିକେ ଦେଖା, କେନା ବଢିଆ ଲାଗ୍ସି ସେଟା ଆଜି।
କିଛି ନାଇଁ ହୁଏ, କିଛି ନାଇଁ ହୁଏ।
ପାଖେ ଥିଲେ କିଛି ବି ନାଇଁ ହୁଏ। ଦେଖା, ମା ପାଖେ ଥିଲେ କିଛି। ବିଟୁ।
ଏ ଗନ୍ଦା ପିଲା।
ଏ ଦେଖ, ଏ ଦେଖ, ଏ ଦେଖ, ଏ ଦେଖ, ମତେ ଦେଖ, ମତେ ଦେଖ, ମତେ ଦେଖ, ମତେ ଦେଖ, ମତେ ଦେଖ, ଏ ଦେଖ, ଏ ଦେଖ। ବାପା ଠିକ ଟାଇମରେ କାହିଁ
ତୋତେ କୋଲ୍ଡ ଡ୍ରିଙ୍କସ୍ କିଣିଦେବି। ହଁ, କୋଲ୍ଡ ଡ୍ରିଙ୍କସ୍ କିଣିଯିବା, କୋଲ୍ଡ ଡ୍ରିଙ୍କସ୍ କିଣିଯିବା ତ। ଚାଲ, କୋଲ୍ଡ ଡ୍ରିଙ୍କସ୍ କିଣିଯିବା। କୋଲ୍ଡ ଡ୍ରିଙ୍କସ୍, ମୁଁ କୋଲ୍ଡ ଡ୍ରିଙ୍କସ୍ କିଣିଦେବି। ଚାଲ ଚାଲ, କାଟି ସାରିଲେ କୋଲ୍ଡ ଡ୍ରିଙ୍କସ୍ କିଣିଯିବା।
ଏନ୍ତା କର, ହଁ, ର ର ବିଟୁ।
ପାଉଡର ଟିକେ ଦିଅ ରେ। ଝାଳ ହେଇଗଲାଣି ତ। ବରଣ୍ଡା ନହେଲେ ବସ, ଉଡ଼ିଲା ଉଡ଼ା କି ବାହାର ବରଣ୍ଡାରେ ବସ।
ହେଇଗଲା, ଫିନିଶ।
ଚାଲ, କୋଲ୍ଡ ଡ୍ରିଙ୍କସ୍ କିଣିଯିମା। ଚାଲ ଚାଲ, କୋଲ୍ଡ ଡ୍ରିଙ୍କସ୍ କିଣିଯିମା ଯିମା। ଚାଲ, କୋଲ୍ଡ ଡ୍ରିଙ୍କସ୍ କିଣିଯିମା।
ହଁ, ସବୁଆଡ଼େ ସଫା କର୍ମା। ଆଉ ଟିକେ ସଫା କରା ଲାଗବା।
ଆଉ ଟିକେ କାଟିଦେମା। କୋଲ୍ଡ ଡ୍ରିଙ୍କସ୍ ପିଉଥିବ, କାଟି।
ପହଞ୍ଚି ହଁ ବୋଲୁଛି।
କୋଲ୍ଡ ଡ୍ରିଙ୍କ ଦୁଇଟା ଆଣିଛ, ପିଇଦେବ।
କେତେବେଳେ କାଟିବ ଏଟା?
କେନ୍ଟା?
କୋଲ୍ଡ ଡ୍ରିଙ୍କସ୍ ମିଲିଗଲା କେ ବୁଆ ବୁଆ, କେତେ ସୁତର ଛୁଆ ହେଦେ ପୁରା ଯେତେ ସବୁ ନାଡ଼ୁ କରିଦେଲେ ବି ଦେଖେଇଦେବା କେଡ଼େ ସୁନ୍ଦର କରି। ଆଉ ଏଟ୍ ଲାଷ୍ଟ ମାନଲା, କନ୍ଦାକୁନ୍ଦି ତାର ବନ୍ଦ ହେଲା ଆଉ କୋଲ୍ଡ ଡ୍ରିଙ୍କସ୍ ପିଇ ପିଇ ତାର ବାଲ୍ ବି ପୁରା ସାଇଜ୍ ହେଇଗଲା। ଆଉ ତାର୍ ପରେ ଏଇଟା ଦୁଆରେ ଏକା ଛନା ହଉଛେ ମାଛ, ବଡ଼ ମାଛ। ଆଉ ମାଛର ମଞ୍ଜି କହେସନ୍ କି ଅଣ୍ଡା କହେସନ୍ ଯାହା ବି, ସେଟା ବି ଅନା ହେଇଛେ। ଆଉ ଆମର୍ ଘରେ ମାଛ ମଞ୍ଜିଟା ଏନ୍ତା ଛନା ନାଇଁ ହୁଏ, ସେଟାକେ ତାୱାରେ ପିଠା ଲେଖେ କରାହେସି। ମୋତେ ସେଟା ବହୁତ ଟେଷ୍ଟି ଲାଗ୍ସି। ବାକି ମୋର୍ ଶାଶୁ ଘରେ ସେଟା କେହି ପସନ୍ଦ ନାଇଁ କରନ୍, ସେଟାକେ ପକୁଡ଼ି ଲେଖେ ଛାନଲେ ହିଁ ପସନ୍ଦ କରସନ୍। ତ ବାପା ଏଇଟା ଛାନୁଛନ୍ ଆଉ ତାପରେ ମା ଇତାର ବେସାର କରବା, ଯେନ୍ଟାକି ଆମେ ଲଞ୍ଚରେ ଆଜି ଖାଏମୁ। ଆଉ ମୁଇଁ ଇଟା ବସି ପଡ଼ଲି ସିଲେଇ ମେସିନ୍ ସାମ୍ନାରେ ସିଲେଇ କରବାର୍ ଲାଗି। ବହୁତ ଜଣଙ୍କର କୋଶ୍ଚିନ୍ ହେବା, ଦିଦି ସିଲେଇ ବି ଜାନସ କାଁ ବୋଲି। ନାଇଁ, ବିଲକୁଲ ମୁଇଁ ନେଇ ଜାନେ, ଖାଲି ଚିରା ଫଡ଼ା ସିଲେଇ ଜାନସି। ଆଉ ତାର୍ ବାହାରେ ସବୁ ସେଟିଂ କରିଦେଲେ ଖାଲି ଛୁଞ୍ଚିରେ ସୂତା ଗଲେଇ ଜାନସି। ବାକି ଆଡ଼ଜଷ୍ଟମେଣ୍ଟ ବି ସବୁ ମା କି ବାପା କରିଦେଲେ ମୁଇଁ ଆରାମସେ ମୋର୍ ଚିରା ଫଡ଼ା ସିଧା ସିଧା ଯାହା ବି ସିଲାବାର୍ ଥିସି ମୁଇଁ ସିଲେଇ ଦେସି। ହେତ୍କି ଜାନସି। ଶିଖବାକେ ଟ୍ରାଏ କରିଥିଲି ଥରେ ଯେ ମୋର୍ ଦ୍ୱାରା ରାମପାଟଟା ନାଇଁ ହେଲା। ତ ମୁଇଁ ଆଉ ଏତେ ପରିଶ୍ରମ କରି ନାଇଁ ପାରେ, ଟାଇମ୍ ଦେଇ ନାଇଁ ପାରେ ବୋଲି ନାଇଁ କଲି। ଆମର୍ ଘରେ ମା ବାପା ଦୁଇ ଜଣ ଜାନସନ୍, ବାପା ବି ବହୁତ ହଦ୍ ତକ୍ ଜାନସନ୍। ଇଭିନ୍ ଇଟା ବି ଛୁଆ ବେଲେ ବାପା ବହୁତଟେ ଡ୍ରେସ୍ ବି ସିଲେଇଥିଲେ, ଯେନ୍ଟାକି ଆମେ ଦୁଇ ଭଉଣୀ ପିନ୍ଧିଛୁ। ତ ଏତ୍କି ହିଁ ଥିଲା ଆଜିର୍ ଭ୍ଲଗିଂ। କାଲି ଫେର୍ ଦେଖବେ ନୂଆ ଟାଇପ୍ର ଭ୍ଲଗିଂ। ତ ଆଜିର୍ ଲାଗି ରହିଲି। ଯେନ୍ମାନେ ବି ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟା ଯଦି ଭଲ ଲାଗଲା ଲାଇକ୍ କରିଦେବେ, ଆଉ ଭୁଲ ତୁଲ ଯାହା ବି କମେଣ୍ଟରେ ବତାବାର୍ ନାଇଁ ଭୁଲବେ। କାଲି ଫେର୍ ଭେଟ ହମା ମଜେଦାର ଭିଡ଼ିଓ ସାଙ୍ଗେ। ଆଜିର୍ ଲାଗି ରହିଲୁ, ଜୁହାର।